ଦଳ ଭିତରୁ ସିରିଜ୍ ଆଟାକ୍। ଭର୍ତ୍ତୃହରି ଓ ଦାମଙ୍କ ପରେ ପାଜେରୋ ପଲିଟିକ୍ସ ବିବାଦରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ସାଂସଦ ନଗେନ୍ଦ୍ର ପ୍ରଧାନ। ନଗେନ୍ଦ୍ର ଦେଇଛନ୍ତି ରାମାୟଣର ଉଦାହରଣ। କହିଛନ୍ତି, ସୀତା ସତୀ ହୋଇଥିଲେ ରାମଚନ୍ଦ୍ରଙ୍କୁ ତାଙ୍କୁ ତ୍ୟାଗ କରିବାକୁ ପଡ଼ିଲା। ଏହା ଏକ ଆଦର୍ଶର କଥା। ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ପାଇଁ ଦଳ ବାହାରୁ ଚାପ ବଢୁଥିବା ବେଳେ ଏବେ ଦଳର ବରିଷ୍ଠ ନେତାଙ୍କର ଏଭଳି ଯୁକ୍ତି ସଞ୍ଜୟଙ୍କୁ ଆହୁରି ଅଡୁଆରେ ପକାଇ ଦେଇଛି। ସେପଟେ ବେଶ୍ କିଛି ଦିନ ପରେ ସଞ୍ଜୟ ମୁହଁ ଖୋଲିଛନ୍ତି, ଦୋହରାଇଛନ୍ତି, ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ତେବେ ଏସବୁ ଭିତରେ ନଗେନ୍ଦ୍ରଙ୍କର ରାମାୟଣ ଚର୍ଚ୍ଚା ଆଜି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା।
ରାମଚନ୍ଦ୍ର ମଧ୍ୟ ଏମିତି ଗୋଟେ ଅବସ୍ଥା ଆସିଲା, ନିଜ ସ୍ତ୍ରୀକୁ ତ୍ୟାଗ କରିଗଲେ ଏଇ କଥା ନେଇକିରି। ହେଲା, public opinion predominates over everything. ତ ସେ ପବ୍ଲିକ ଓପିନିଅନ କଣ ନ କଣ।
ତ ସଞ୍ଜୟ ଦାସବର୍ମା, ଆପଣ ଭାବୁଛନ୍ତି କି ପବ୍ଲିକ ପରସେପସନ ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ?
ସେ କଥା ଦଳର ନେତା ନିଷ୍ପତ୍ତି କରିବେ, ଆମେ କହିବାର ଠିକ ହବନି।
କିନ୍ତୁ ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରୁଛନ୍ତି କି ଯେ ସୀତାଙ୍କର ଦୋଷ ନଥିବା ସତ୍ତ୍ୱେ ଯେହେତୁ ରାମ ତାଙ୍କୁ ନିର୍ବାସନ ଦେଇଥିଲେ, ତ ସେଇ ଯୁକ୍ତି ଏଠି ଏ କ୍ଷେତ୍ରରେ ପ୍ରୟୋଗ ହେବା ଦରକାର?
ସେଟା ଗୋଟେ ଆଦର୍ଶ ସୋସାଇଟି କଥା ପଡିଥିଲା। ଏଇଟା ଉଦାହରଣ ଆଦର୍ଶ ସୋସାଇଟି, ରାମ ରାଜ୍ୟ କଥା ପଡିଥିଲା।
ତ ଆପଣଙ୍କ ସରକାର କଣ ଆଦର୍ଶ ସରକାର ନୁହେଁ?
ନିଶ୍ଚିତ ଭାବରେ।
ତ ଆପଣ ଭାବୁଛନ୍ତି କି ରାମ ରାଜ୍ୟର କଥାକୁ ମୁଖ୍ୟମନ୍ତ୍ରୀ ଅନୁସରଣ କରିବା ଦରକାର, ରାମ ରାଜ୍ୟର ଆଦର୍ଶକୁ?
ଯେକୌଣସି ଲୋକ କରିବ, ଏଥିରେ କଣ ନୂଆ କଥାରେ କିଛି ନାହିଁ।
ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଆଉ ଏବେ ସାଂସଦ ନଗେନ୍ଦ୍ର ପ୍ରଧାନ। ପାଜେରୋ ପଲିଟିକ୍ସ ବିବାଦରେ ଫସି ଛନ୍ଦି ହେଉଥିବା ସଞ୍ଜୟଙ୍କ ଉପରେ ଦଳ ଭିତରେ ବଢୁଛି ଚାପ। ନଗେନ୍ଦ୍ର ଦେଉଛନ୍ତି ରାମାୟଣର ଉଦାହରଣ। ଗତକାଲି ଏ ଥିଲା ଦାମଙ୍କ ବୟାନ।
ଗଣତନ୍ତ୍ରର ଆୟୁଷ ଭାରତବର୍ଷରେ ଯେତିକି ବଢ଼ି ବଢ଼ି ଚାଲିଛି, ସେଠି ସେବା ଏବଂ ତ୍ୟାଗ ବଦଳରେ କ୍ଷମତା ଏବଂ ସମ୍ପତ୍ତି ପାଇଁ ଲୋଭ ସେତିକି ବଢ଼ି ବଢ଼ି ଚାଲିଛି। ତ ଯେଉଁମାନେ ସମ୍ପତ୍ତି ଆଉ କ୍ଷମତା ପାଇଁ ରାଜନୀତିକୁ ଆସୁଛନ୍ତି, ତାଙ୍କଠୁ ଆପଣ ଭଲ କ'ଣ ଆଶା କରିପାରନ୍ତେ?
ବଢି ଚାଲିଛି ଦଳ ଭିତରୁ ଚାପ। ଅଡୁଆରେ ସଞ୍ଜୟ ଦାସବର୍ମା। ଏହାରି ଭିତରେ ପୁରୀରେ ଆହାର କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ଏକ ଇମୋସନାଲ ସ୍ପିଚ୍ ଦେଇଛନ୍ତି ସଞ୍ଜୟ।
ଯଦି ସାମାନ୍ୟତମ ଅଭିଯୋଗ ଯଦି ପ୍ରମାଣିତ ହୁଏ, ମୋ ରାଜନୈତିକ ଜୀବନରୁ ମୁଁ ସନ୍ନ୍ୟାସ ନେବି। କିନ୍ତୁ ଆଜି ଯେଉଁମାନେ ଏଇଭଳି କୁତ୍ସିତ ଅଭିଯୋଗ ଆଣୁଛନ୍ତି, ତାଙ୍କର ରାଜନୈତିକ ଜୀବନ, ତାଙ୍କ ରାଜନୈତିକ ଆଦର୍ଶ, ତାଙ୍କ ରାଜନୈତିକ ଚିନ୍ତାଧାରା 3 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଆଜି ଦେଖିଛନ୍ତି, ପୁରୀର ଜନସାଧାରଣ ଆଜି ନିଜେ ଅନୁଭବ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଧୈର୍ଯ୍ୟ ଧର, ଚାଲିଛି ଅନୁସନ୍ଧାନ। ନିଶ୍ଚିତ ଭାବରେ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କହିବ କିଏ ଠିକ କିଏ ଭୁଲ। କିନ୍ତୁ କୌଣସି ଅଭିଯୋଗକୁ ନେଇ ଯେଉଁଭଳି ଭାବରେ ରାଜନୀତି କରିବା ପାଇଁ କିଛି ଲୋକ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ କେବେ ହେଲେ ସଫଳ ହେବ ନାହିଁ।
ପ୍ରଥମେ ବିରୋଧୀଙ୍କ ଚାପ, ଆଉ ଏବେ ଇସ୍ତଫା ପାଇଁ ଦଳ ଭିତରୁ ବରିଷ୍ଠ ନେତାଙ୍କ ଯୁକ୍ତି।
ମୁଁ ଏତିକି କେବଳ କହିପାରିବି, ସିବିଆଇ ପାଖରେ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଭିତ୍ତି କରିକି କିଛି ନୋଟିସ୍ କାହା କାହା ପାଖକୁ ପଠାହେଉଛି। ତାକୁ ଏତେ ପରିମାଣରେ ମାଜିବାର ଆବଶ୍ୟକତା ନାହିଁ। ଯିଏ ଯାହାଙ୍କ ପାଖକୁ ନୋଟିସ୍ ଯାଇଛି, ସେ ନୋଟିସ୍ ଗୁଡ଼ିକ ମଧ୍ୟ ତାର ଉତ୍ତର ଦେବେ, ଦେଉଛନ୍ତି ମଧ୍ୟ। ସେ ସଂକ୍ରାନ୍ତରେ କିଛି ପରିବର୍ତ୍ତନ ହେବ ନ ହେବ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ଭାବୁଛି ଡିସିସନଟି ତ ନିଜେ ମୁଖ୍ୟମନ୍ତ୍ରୀ ନେବେ, କାହାକୁ ରଖିବେ କାହାକୁ ବିଦା କରିବେ।
ବିଜେଡି ପଶାପାଲିର ଗୋଟିଚାଳନା ବେଳେବେଳେ ସେହି ବିଜେଡି ନେତା ମଧ୍ୟ ବୁଝିପାରନ୍ତି ନାହିଁ। ନବୀନ କେତେବେଳେ କ'ଣ ପଦକ୍ଷେପ ନେବେ ତାହା ଆକଳନ କରିବା ମୁସ୍କିଲ। ସେହିପରି ସଞ୍ଜୟଙ୍କ କ୍ଷେତ୍ରରେ ବି ନବୀନ କ'ଣ କରିବେ ତାହା କେବଳ ତାଙ୍କୁ ହିଁ ଜଣା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।